ଦିଅ। Postal board down down. Down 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 down. Postal board down down. Down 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 down.
India Postal Employees Union Group C Odisha Circle ଏବଂ ଡିଭିଜନାଲ ସେକ୍ରେଟାରୀ ବ୍ରହ୍ମପୁର। ଆମର ଆଜି 19 ଦଫା ଦାବି ନେଇକରି ସର୍ବଭାରତ ସ୍ତରରେ ଏକ ଦିନିଆ ଧାରଣା ଦିଆଯାଉଛି। ତା ଆଗରୁ ଆମର ଡେମନଷ୍ଟ୍ରେସନ୍ ହେଇଥିଲା, ପୋଷ୍ଟ କାର୍ଡ଼ କ୍ୟାମ୍ପେନ୍ ହେଇଥିଲା। ଆମ ସରକାର ଆମର ଯେଉଁ ୟୁନିୟନ୍ ଯାକ ଅଛି, ତାକୁ ନୂତନ ନିୟମ ଅନୁସାରେ 4 ବର୍ଷ ପରେ ଜଣେ ଯଦି ଗୋଟେ ୟୁନିୟନ୍ ଅଛି, ସେମାନଙ୍କୁ ରହିବା ପାଇଁ ଦିଆଯାଉନି ଏବଂ ଆମର ଯେଉଁ ୟୁନିୟନ୍ ପୁରା ଟୋଟାଲି ସେମାନେ ଛିନ୍ନ ଭିନ୍ନ କରିବା ପାଇଁ ଲାଗିଛନ୍ତି। ସେଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଆମର ନୂତନ ପେନ୍ସନ୍ ସ୍କିମ୍ ଯେଉଁ ଲାଗୁ ହେଇଛି, ସେଇଟା କିଏ କେତେ ପାଇବ କିଛି ଜଣାପଡ଼ୁନି। ସେଇଟା ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ସେଇଟା ଗୋଟେ ଦାବି ଅଛି। ତୃତୀୟ ଦାବି ହେଉଛି କୋଭିଡ଼ ରିଲେଟେଡ଼ ଇସ୍ୟୁ ଜାଗାରେ କାହାକୁ କିଛି ଦେଇନାହାନ୍ତି। ଯେଉଁମାନେ ମଲେ ସେମାନେ 10 ଲକ୍ଷ ଦେବେ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କାହାକୁ କିଛି ଦେଲେନି। ସେଇଟା ବି ଆମର ଦାବି ଗୋଟେ ଅଛି। ଆମର 18 ମାସର ଡିଏ ସେମାନେ ଅଲରେଡ଼ି ବନ୍ଦ କରିଦେଲେ, ସେଇଟା ପେମେଣ୍ଟ କଲେନି, ସେଇଟା ଦେଲେନି। ଆମର ଗୋଟେ ଗ୍ରାମୀଣ ଡାକ ସେବା ଗୋଟେ ୟୁନିୟନ୍ ଅଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ ସେମାନେ ସ୍ୱୀକୃତି ପ୍ରଦାନ କରିନାହାନ୍ତି। ସେଇଟା ଅଲ୍ ଇଣ୍ଡିଆର ବହୁତ ବଡ଼ ୟୁନିୟନ୍। ସେଇଟା ସ୍ୱୀକୃତି ପ୍ରଦାନ କରିବା ପାଇଁ ଆମର ଦାବି। ଖାଲି ସ୍ଥାନ ପୂରଣ କରିବା ଆମର ଦାବି। ୟୁନିୟନ୍ ଲୋକମାନଙ୍କୁ ଯେଉଁ ଏମାନେ ଭିକ୍ଟିମାଇଜେସନ୍ କରୁଛି, ସେ ସବୁ ବନ୍ଦ କରିବା ଆମର ଦାବି। RMS transit section start କରିବା ଆମର ଦାବି। ଏମିତି 19 ଦଫା ଦାବି ନେଇକରି, ବହୁତ ମେଜର ଦାବି ନେଇକରି ଅଲ୍ ଇଣ୍ଡିଆରେ ସବୁ ଆମର ତୃତୀୟ ଶ୍ରେଣୀ କର୍ମଚାରୀ, ଚତୁର୍ଥ କର୍ମଚାରୀ, ଗ୍ରାମୀଣ ଡାକ ସଂଘ, ରେଳ କର୍ମଚାରୀ ସଂଘ, ଟୋଟାଲ୍ ଅଲ୍ ଇଣ୍ଡିଆ ସ୍ତରରେ ଆଜି ଦିନିକିଆ ଧର୍ମଘଟକୁ ଧାରଣା ଦିଆଯାଇଛି। ଭବିଷ୍ୟତରେ ଯଦି ଦାବି ପୂରଣ କିଛି ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଯିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ରାଜରାସ୍ତା ଗଲୁ। ସରକାରକୁ ଆମର ପୁରା ଟୋଟାଲି ପୋଷ୍ଟାଲ ସେବାକୁ ବନ୍ଦ କରିଦେଇଛୁ।